ମୂର୍ତ୍ତିର କାମ ଚାଲିଛି। ଗୋରେଗାଁ ଠାରୁ ଆମେ ମୂର୍ତ୍ତି ନେଇ ପ୍ରାୟ ଏବେ ଯୋଗେଶ୍ୱରୀ ପର୍ଯ୍ୟନ୍ତ ଆସିଲୁଣୁ। ଏ ଦେଖନ୍ତୁ ଆମର ଆଗରେ। ହେ ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ନୂଆ ବ୍ଲଗଟି ହେଉଛି, ଆମେ ଯେଉଁ ଏରିଆ ରହୁଛୁ ସାକିନାଗାରେ, ସେଠିରେ ଆଜି ମୂର୍ତ୍ତିର ଆଗମନ ଅଛି। ପ୍ରାୟ 300ରୁ 400 ପିଲା, ଓଡ଼ିଆ ପିଲା ଖାଲି ସେ ମଣ୍ଡଳରେ ମିଶିଛନ୍ତି। ଆଉ ମଣ୍ଡଳ ନାଁ ହେଉଛି ଶିବଶକ୍ତି ମିତ୍ର ମଣ୍ଡଳ। ଆଉ ଯେଉଁ ମୂର୍ତ୍ତି ଅଛି ନା, ସେ ମୂର୍ତ୍ତିର ନାଁ ହେଉଛି 90 ଫିଟ୍ସା ମହାରାଜା। ଏବେ ଆମେ ଆଜି ତାର 90 ଫିଟ୍ସା ମହାରାଜାର ଆଗମନ ଅଛି। ଆଉ ଯେଉଁଠି ଆଗମନ କରାଯିବ ସେଠି ଆମେ ମୂର୍ତ୍ତି ନେବାକୁ ଆସିଛୁ। ଚାଲନ୍ତୁ, ସେଠିକାର ଭ୍ୟୁ ଦେଖେଇବି। ଆଉ ସେଠି ବହୁତ ସାରା ମୂର୍ତ୍ତି ବି ଅଛି, ସେ ମୂର୍ତ୍ତି ଗୁଡ଼ିକ ଆପଣଙ୍କୁ ଦେଖାଉଛି। ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି। ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓର ପୁରା ମଜା ନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଗୋରେଗାଁରେ ଆସି ପହଞ୍ଚିଗଲି। ଆଉ ଏଠି ଦେଖନ୍ତୁ, ସେଠି ମୂର୍ତ୍ତି ବନା ଚାଲିଛି। ଆଉ ଏଠି ବଢ଼ିଆ ବଢ଼ିଆ ମୂର୍ତ୍ତି ବି ଅଛି। ଚାଲନ୍ତୁ, ଭିତରକୁ ଯାଇ ମୁଁ ଆପଣଙ୍କୁ ମୂର୍ତ୍ତି ଦେଖେଇବି, ଆସନ୍ତୁ। ଦେଖନ୍ତୁ, ଏଠି ବହୁତ ସାରା ମୂର୍ତ୍ତି ବି ବନା ଚାଲିଛି। ବହୁତ ବଡ଼ ବଡ଼ ମୂର୍ତ୍ତି ବି ବନା ଚାଲିଛି ଏଠି। ଦେଖ, ଆଜି ବହୁତ ସାରା ମୂର୍ତ୍ତିର ବି ଆଗମନ ଅଛି। ଦେଖ, ଏ ଦେଖ, ଏ 90 ଫିଟ୍ ମହାରାଜା। ଏ ଶିବ ଶକ୍ତି ମିତ୍ର ମଣ୍ଡଳର ମୂର୍ତ୍ତି। ଏଠି ବି ଏକ ବଡ଼ ମୂର୍ତ୍ତି ଅଛି। ଦେଖ, ବହୁତ ସାରା ମୂର୍ତ୍ତିର ଆଜି ଆଗମନ ଅଛି। ଦେଖନ୍ତୁ, ଆହୁରି ବହୁତ ସାରା ମୂର୍ତ୍ତି ବି ବନା ଚାଲିଛି। ଦେଖ, ମୂର୍ତ୍ତିର କାମ ବି ଚାଲିଛି। ଦେଖ, ଦେଖ, ଏଠି ବି ବହୁତ ସାରା ମୂର୍ତ୍ତିର କାମ ଚାଲିଛି। ଦେଖ, ତ ବହୁତ କାମ ବାକି ଅଛି କରିବା ମୂର୍ତ୍ତିର। ତ ଏଠି ଗୋଟେ ଦେଖ, ବହୁତ ସାରା ବଢିଆ ମୂର୍ତ୍ତି।
அரியே அரியே வேணாம் ஈரா வரட்டும்.
ବାଘ ଉପରେ ବସିଛି, ବଢିଆ ସୁନ୍ଦର ଦେଖାଯାଉଛି ମୂର୍ତ୍ତି। ଏବେ ଆମ ମୂର୍ତ୍ତି ଏବେ ଗାଡ଼ିରେ ଲୋଡ଼ିଂ ଚାଲିଛି। ଦେଖନ୍ତୁ, 90 ଫିଟ୍ ମହାରାଜା ଏବେ ଟ୍ରଲିରେ ରଖା ସାରିଲାଣି। ଆଉ କିଛି ସମୟ ପରେ ଏଠୁ ଆମେ ବାହାରି ଯିବୁ ମୂର୍ତ୍ତିରେ। ଯେତିକି ପିଲା ଦେଖିଲା ସବୁ ଓଡ଼ିଆ ଆମର।
ଗଣପତି ବାହାରକୁ ଆସିଗଲା। ବାହାରକୁ ଆସିଗଲା ଆମ ଗଣପତି। ଦେଖନ୍ତୁ, ଆମର ମୂର୍ତ୍ତି ଏବେ ବାହାରକୁ ଆସିଯାଇଛି। ଏବେ ଟ୍ରଲି ବି ଝିକା ଚାଲିଛି। ଗୋରେଗାଁଠୁ ସାକିନାକା। 90 ଫିଟचा ମହାରାଜା। ଗୋରେଗାଁ ଠାରୁ ଆମେ ମୂର୍ତ୍ତି ନେଇ ପ୍ରାୟ ଏବେ ଯୋଗେଶ୍ୱରୀ ପର୍ଯ୍ୟନ୍ତ ଆସିଲୁଣୁ। ଏ ଦେଖନ୍ତୁ, ଆମର ଆଗରେ ମୂର୍ତ୍ତି ଯାଉଛି। ଦେଖ, ଆପଣମାନଙ୍କୁ ମୁଁ ଫ୍ରଣ୍ଟର ଭ୍ୟୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଯୋଗେଶ୍ୱରୀର ମେଟ୍ରୋ ଷ୍ଟେସନ। ତ ଆମ ମୂର୍ତ୍ତି ଏଠି ଅଛି। ଗଣପତି ବାପ୍ପା ମୋରିଆ। ଗୋରେଗାଁ ଠାରୁ ମୂର୍ତ୍ତି ନେଇ ପ୍ରାୟ ଆମେ ଯୋଗେଶ୍ୱରୀ ମେଟ୍ରୋ ଷ୍ଟେସନ ବି କ୍ରସ୍ କରିସାରିଲୁଣୁ। ଦେଖନ୍ତୁ, ଏବେ ଆମ ମୂର୍ତ୍ତି ଦେଖନ୍ତୁ, ହାଇୱେରେ ଅଛି। ଦେଖ, ମୂର୍ତ୍ତି ସେଠି ଅଛି, ଦେଖ। ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ ଇଷ୍ଟର୍ଣ୍ଣ ହାଇୱେ ମେଟ୍ରୋ ଷ୍ଟେସନ ତଳେ ଅଛୁ ଏବେ। ଏଠିର ମେଟ୍ରୋ ଷ୍ଟେସନର ହାଇଟ୍ ଛୋଟ ଥିବାରୁ ମୂର୍ତ୍ତି ଧୀରେ ଧୀରେ ଆସୁଛି, କାରଣ ମୂର୍ତ୍ତିର ହାଇଟ୍ ବଡ଼ ଅଛି ନା, ସେଥିପାଇଁ ମୂର୍ତ୍ତି ଉପରେ ଲାଗିବ, ସେଥିପାଇଁ ଦେଖିକି ଆଣିବାକୁ ପଡ଼ୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ହାଇଟ୍, ମେଟ୍ରୋର ହାଇଟ୍ ଆଉ ମୂର୍ତ୍ତିର ହାଇଟ୍। ଦେଖ, ଏ ମେଟ୍ରୋ ଷ୍ଟେସନର ହାଇଟ୍, ଆମ ମୂର୍ତ୍ତିର ହାଇଟ୍ ଦେଖ। ଟିକେ ହାଇଟ୍ ହେଇଥିଲେ ନା ମୂର୍ତ୍ତି ଟଚ୍ ଜାଗା ଉପରେ। ଏଠି ବୋଧେ ଟଚ୍ ହେଉଛି ନା କ'ଣ? ବହୁତ ଧୀରେ ଧୀରେ ନେବାକୁ ପଡୁଛି, ମୂର୍ତ୍ତି ପୁରା ଟଚ୍ ହେଉଛି ଉପରୁ। ଦେଖନ୍ତୁ, ଏଥିଯୋଗୁଁ ମୁମ୍ବାଇରେ ବହୁତ ବଡ଼ ମୂର୍ତ୍ତି ଆସୁନି। ସବୁଆଡ଼େ ମେଟ୍ରୋ ଆଉ ସବୁଆଡ଼େ ଓଭରବ୍ରିଜ୍।
ଟଚ୍ ହେଇଗଲା ଦେଖନ୍ତୁ। ମୂର୍ତ୍ତି ପୁରା ମେଟ୍ରୋ ଷ୍ଟେସନକୁ ଟଚ୍ ହେଲା, ସେଥିପାଇଁ ତାର ବ୍ୟାକଗ୍ରାଉଣ୍ଡ କାଢ଼ିବାକୁ ପଡୁଛି। ଦେଖନ୍ତୁ, ଏବେ ଆମେ ଗୋରେଗାଁରୁ ମୂର୍ତ୍ତି ନେଇ ଆମେ ସାକିନାକା ଫାଇନାଲି ଆସି ପହଞ୍ଚିଗଲୁ। ଏଠି ଆମର ମୂର୍ତ୍ତି ଠିକଣା ଆରମ୍ଭ ହେବ। ଆଉ ଆମର ଏଠି ବେଞ୍ଜ ବି ଆସିଛି, ଯଦି ମୁମ୍ବାଇରେ ଡିଜେର ପରମିସନ୍ ନାହିଁ, ସେଥିପାଇଁ ଏଠି ଅଧିକାଂଶ ବେଞ୍ଜ ହିଁ ଆସେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖ ସାକିନାକାର ମେଟ୍ରୋ ଷ୍ଟେସନ। ଦେଖ ମୂର୍ତ୍ତି। ଦେଖ ବେଞ୍ଜ, ମୁମ୍ବାଇ ବିଟ୍ସ। ଇଏ ହେଉଛି ମୁମ୍ବାଇ ବିଟ୍ସ।
मैं आपका बिग फैन हूँ। हाँ, पहले भाई वीडियो लो ना, भाई वीडियो में ले लो, भाई वीडियो में ले लो, भाई वीडियो में ले लो, वीडियो में ले लो। आपका बिग फैन हूँ।
ଆପଣମାନେ ଦେଖିଥିଲେ, ପ୍ରାୟ 5ଟାରେ ଆମେ ସାକିନାଗାରେ ଆସି ପହଞ୍ଚି ଯାଇଥିଲୁ। ଆଉ ଏବେ ପ୍ରାୟ ଆସି 10ଟା ବାଜିଲାଣି। ହେଲେ ଆମର ପ୍ରୋସେସନ୍ ଯେଉଁ କହୁଛନ୍ତି ବେଞ୍ଜ, ଏବେ ବି ଆମର ଚାଲିଛି। ଚାଲନ୍ତୁ ଦେଖିବେ, ଆମେ ଏଠି ଏବେ ପହଞ୍ଚି ଯାଇଛୁ ଆମର ଶିବଶକ୍ତି ମିତ୍ର ମଣ୍ଡଳ ପାଖରେ। ଏଠି ଶିବଶକ୍ତି ମିତ୍ର ମଣ୍ଡଳ ପାଖରେ ଆମର ଗୁଣ୍ଡିଚା ମନ୍ଦିର ବି ଅଛି। ଏଠି ଆମର ଶିବଶକ୍ତି ମିତ୍ର ମଣ୍ଡଳ 90 ଫିଟ୍ ମହାରାଜାର ମୂର୍ତ୍ତି ବସେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ସେଇ ଜାଗା। ଦେଖ, ଇଏ ହେଉଛି ଆମର ଗୁଣ୍ଡିଚା ମନ୍ଦିର। ମୂର୍ତ୍ତି ଆମର ଆସିଯାଇଛି ମଣ୍ଡଳ ପାଖକୁ। ଇଏ ହେଉଛି ଆମର ଶିବଶକ୍ତି ମିତ୍ର ମଣ୍ଡଳ। ଦେଖ, କେତେ ବଢ଼ିଆ ଭାବେ ଡେକୋରେସନ୍ କରାଯାଇଛି। ଆହୁରି ଅଧିକ କାମ ବାକି ଅଛି, ପରେ ହେଇଯିବ। ମୂର୍ତ୍ତି ମଣ୍ଡପରେ ରଖାଯାଉଛି, ଦେଖନ୍ତୁ। ଦେଖନ୍ତୁ, ଆମର ମୂର୍ତ୍ତିକୁ ମଣ୍ଡପକୁ ନିଆଯାଉଛି। ପୁରା ମଣ୍ଡପକୁ ଆଉ ଥରେ ଫିର୍ ସେ ଟଚ୍ ହେଇଯାଉଛି। ଦେଖନ୍ତୁ, ମେଟ୍ରୋ ତଳେ ଟଚ୍ ହେଇଯାଇଥିଲା କି ଫିଟା ହେଇଯାଇଥିଲା, ଆଉ ଥରେ ଏବେ ଟଚ୍ ହେଉଛି। ଦେଖ, ପୁଣି ଥରେ ଫିଟା ହେବାକୁ ପଡ଼ିବ, ନହେଲେ ଉପରୁ ଟେକିବାକୁ ପଡ଼ିବ ଏଇଟା। ଦେଖନ୍ତୁ, ଆମର ମୂର୍ତ୍ତି ବର୍ତ୍ତମାନ ମଣ୍ଡପ ଭିତରକୁ ଚାଲିଗଲାଣି। ଦେଖ, ଆପଣମାନେ ତ 90 ଫିଟ୍ ମହାରାଜାର ଆଗମନ ଦେଖିଲେ, ଆଉ ପୁରା ଆମେ ନାଚିକି ପୁରା ଥକି ସାରିଲୁଣୁ। ଆଉ ଏଠି ଭିଡ଼ିଓ ଶେଷ କରୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଗଣପତି ବାପ୍ପା ମୋରିଆ।
ଜୟ ଜଗନ୍ନାଥ।